ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମୁଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମ୍ପାଦକ ସୁଧୀର କୁମାର ପତି। ଆଜି ମୋ ସହିତ ଅଛନ୍ତି ଆମ ଅନୁଷ୍ଠାନର କିଶୋର କୁମାର ଶତପଥୀ। ଆମେ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ବିଷୟ ଶୁଣେଇମୁ, ଯାହା ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମେ ଆଶା ରଖିଛୁ ଏବଂ ଆପଣମାନେ ଆମର ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଗୋଟିଏ ନୂଆ ଏପିସୋଡ଼ ଆଜି ପଡ଼ୁଛି, ଆପଣମାନଙ୍କୁ ସମସ୍ତେ ଦେଖନ୍ତୁ।
ନମସ୍କାର। ବର୍ତ୍ତମାନ ବିଶ୍ୱଯୁଦ୍ଧ, ବିଭିନ୍ନ ପ୍ରକାର ଖଣ୍ଡ ପ୍ରଳୟ ବିଭିନ୍ନ ଜାଗାରେ ଯେଉଁ ଘଟୁଛି, ତାକୁ ଲକ୍ଷ୍ୟ କରି ମାଳିକାକାରମାନେ ସବୁ ସମୟରେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ସେମାନେ କହୁଛନ୍ତି ଯେ ପୃଥିବୀ ଧ୍ୱଂସ ହେଇଯିବ, ଲୋକ ମରିଯିବେ। ଏହି ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଏମିତି ଅନେକ ମତାମତ ଆମ ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଜଣେଇଛେ। ଆଜି ମଧ୍ୟ ସେଇଭଳି ମୋର ଗୋଟିଏ ଗଦ୍ୟ କବିତା ମୁଁ ପଢ଼ିବି ଏବଂ ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ତାକୁ ବୁଝେଇଦେବି। ବୁଝିବା କିଛି କଷ୍ଟ ନାହିଁ। ତେଣୁ ବର୍ତ୍ତମାନ ସେ ଗଦ୍ୟ କବିତା ଟିକେ ଆଗ ମୁଁ ପଢ଼ିଦେବି, ତାପରେ ତାର ଅର୍ଥ ଆମେ କରିବା। ଯେଉଁମାନେ ନ ବୁଝିପାରିବେ, ଅତି ସୁନ୍ଦର ବିଷୟ, କିଛି ବୁଝିବାର ଆଧିରେ କଷ୍ଟସାଧ୍ୟ ନାହିଁ। ତେଣୁ ଆସନ୍ତୁ ଶୁଣିବା ଗଦ୍ୟ କବିତା ଟିକେ। ଈଶ୍ୱରଙ୍କ ବିଚାର ବୁଝିବାକୁ ଶକ୍ତି ଅଛି ମଣିଷର। ଆଧୁନିକ ଯୁଗରେ ବୈଜ୍ଞାନିକମାନେ ବୁଦ୍ଧି ବିଦ୍ୟା ଦ୍ୱାରା ଆକଳନ କରି ପ୍ରକୃତିର ତାଣ୍ଡବକୁ ସତର୍କ କରନ୍ତି ବାରମ୍ବାର। ଏହାର ସୁଯୋଗ ନେଇ ଫାଇଦା ଉଠାନ୍ତି ଜ୍ୟୋତିଷ ଆଉ ମାଳିକାକାର। ଆଧୁନିକ ମିଡ଼ିଆ ରୂପ ଦିଏ ଅତି ଭୟଙ୍କର। ବନ୍ୟା, ବାତ୍ୟା, ମରୁଡ଼ି ଆମର ଚିର ସହଚର। ଅନେକ ବିପତ୍ତିକୁ ହଜମ କରିବା ଶକ୍ତି ଅଛି ଆମର। ପ୍ରକୃତିର ବିପତ୍ତିକୁ ମଣିଷ ପ୍ରତିରୋଧ ନ କରିପାରିଲେ ମଧ୍ୟ କରେ ପ୍ରତିକାର। ଭିନ୍ନ ଭିନ୍ନ ତରିକାରେ ଆମେ କରୁ ଉପଚାର। ସାମୟିକ ବିତ୍ପାତକୁ ଡର କାହାର? ସରକାରୀ ସାହାଯ୍ୟ ପାଇଁ ଆଗୁଆ ପ୍ରସ୍ତୁତି ଚାଲେ ଜୋରଦାର। ଇଏ ମଧ୍ୟ ଗୋଟିଏ ଭଲ ବେପାର। ମଣିଷକୃତ ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ଆମ ଶିରା ପ୍ରଶିରାରେ ହୁଏ କାରବାର। ସବୁଠାରୁ ମାରାତ୍ମକ ବିପତ୍ତି ବୋଲି କିଏ କେବେ କରନ୍ତି ବିଚାର? ମୁଁ ନିଜେ ସେଥିରେ ଭୁକ୍ତଭୋଗୀ ବୋଲି ଅନୁତାପ କରନ୍ତି କେତେ ନର? ଆମର ଅଛି କେତେ ଗର୍ବ ଅହଙ୍କାର। ଜଣେ ଜଣେ ବ୍ୟକ୍ତିର କର୍ମରେ ଜଳୁଛି, ଆହୁରି ଜଳିବ ଆମ ଏଇ ସୁନାର ସଂସାର। ବାସ୍ତବିକ କି ଭୟଙ୍କର! କିଏ କିଏ ଏହାର କରିବ ଉପଚାର? ମଣିଷର ମନକୁ ପରିବର୍ତ୍ତନ କରିବାର ସାଧ୍ୟ ଅଛି କାହାର? ମନ ଦ୍ୱାରା ପ୍ରକୃତି ଦମନ କରି କିଏ ଅଛନ୍ତି ପରମଙ୍କର ସାକ୍ଷାତକାର? ଧର୍ମ, ଦର୍ଶନ, ପୁରାଣ ଶାସ୍ତ୍ର ଆଲୋଚନା ଜୋରଦାର। ଧର୍ମ, ଦର୍ଶନ, ପୁରାଣ ଶାସ୍ତ୍ର ଆଲୋଚନା ଜୋରଦାର। ସଂସାର ହୋଇବ ଉଚ୍ଛନ୍ନ, ପୃଥ୍ୱୀ ହୋଇବ ଗୋଳ, ହେତୁ ରଖିତା ଏତିକି କଳ୍କି ଲୀଳା ହେବାର। ଏଇଟି ହେଉଛି ଅଚ୍ୟୁତଙ୍କ ବଚନ। ଆମମାନଙ୍କର କଳଙ୍କିତ ଲୀଳା ପ୍ରବଳରୁ ଅତି ପ୍ରବଳ। ଏଣୁ ଆମେ ନିଜକୁ ନିଜେ କରିବା ସଂହାର। ବୁଝିଲେ ବୁଝିବ, ନ ବୁଝିଲେ ନ ବୁଝିବ, ଇଏ ସବୁ ଠାର ଗାର। କ'ଣ ଆକୁ ବୁଝିପାରିଲ?
ଯେ ମୁଁ କିଛି ବୁଝିପାରିଛି। ତେଣୁ ମୋର ଗୋଟିଏ ପ୍ରଶ୍ନ ତା ଭିତରେ ଆସିଛି ମନ ଭିତରେ ଯେ ଏ ଯେଉଁ କଳଙ୍କିତ ଶରୀର, ଯେଉଁମାନେ କଳଙ୍କଯୁକ୍ତ ଶରୀର, ସେଇମାନେ କଳ୍କି ନା ଆଉ କିଛି କଳ୍କି ସଂସାରରେ କିଏ ଅଛି?
ସେଇ କଥାର ମୂଳ କଥା ହେଉଛି, ଆମେ ସମସ୍ତେ ଜଣେ ଜଣେ କଳଙ୍କିତ ଶରୀର। ଆମେ ନିଜକୁ ନିଜେ ନଷ୍ଟ କରୁଛେ। କିନ୍ତୁ ମାଳିକାକାର ହୁଅନ୍ତୁ, ପୁରାଣକାର ହୁଅନ୍ତୁ, ସମସ୍ତେ କହିଛନ୍ତି କଳ୍କି ଅବତାର ହେବେ। ଅବତାର ହେବେ କେତେବେଳେ ହେବେ, କେଉଁ ଦିନ ହେବେ, ଅନେକ ପୁରାଣରେ ଅନେକ ତଥ୍ୟ। ଈଶ୍ୱରଙ୍କ ବିଚାରକୁ ମଣିଷ ଜାଣିପାରିବ? ଯଦି ଏଇ ଯେଉଁ ମଣିଷମାନେ କେବଳ ଗୋଟେ ଆକଳନ କରୁଛନ୍ତି, ସେଇଥିପାଇଁ ପ୍ରଥମେ ଲେଖିଲି, ଈଶ୍ୱରଙ୍କ ବିଚାର ବୁଝିବାକୁ ଶକ୍ତି ଅଛି ବା ମଣିଷର? ଈଶ୍ୱରଙ୍କ ବିଚାରକୁ ମଣିଷର ବୁଝିବାର ଶକ୍ତି ନାହିଁ। ମଣିଷ ନିଜ ବୁଦ୍ଧି ବିଦ୍ୟା ଖଟେଇ ଆକଳନ କରି ବିଚାର କରେ। ତେଣୁ ସିଏ କେତେବେଳେ ଠିକ୍ ହୁଏ, କେତେବେଳେ ବି ଭୁଲ ହୁଏ। ତା ଦେହରେ ସତ୍ୟତା ଥାଏ, ସତ୍ୟତା ନଥାଏ। ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଆଧୁନିକ ଯୁଗରେ ଜ୍ଞାନ ଯାଇ ରହିଛି ବିଜ୍ଞାନ ଭିତରେ। ବୈଜ୍ଞାନିକମାନେ ଆଗରୁ ମରୁଡ଼ି, ଭୂମିକମ୍ପ, ବନ୍ୟା, ବାତ୍ୟା ଆକୁ ସବୁ ଆକଳନ କରୁଛନ୍ତି ଏବଂ ଆମେ ସେଥିରେ ସତର୍କ ହେଉଛୁ। ତାର ପ୍ରତିରୋଧ କରିପାରୁନୁ, କିନ୍ତୁ ତାପରେ ଆମେ ତାର ପ୍ରତିଫଳନ ଆମ କାର୍ଯ୍ୟରେ କରି ତାକୁ ରୋକି ହେବ ନାହିଁ ଯଦିଓ, କିନ୍ତୁ କେମିତି ତା ଦେହରୁ ଆମେ ତିଷ୍ଠି ଯାଇପାରିବା, ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ରିଲିଫ ପାଇବା ପାଇଁ ଜୋରଦାର ଉଦ୍ୟମ କରୁଛୁ। କିନ୍ତୁ ବନ୍ୟାକୁ ଅଟକେଇ ପାରୁନୁ, ବାତ୍ୟାକୁ ଅଟକେଇ ପାରୁନୁ, ମରୁଡ଼ିକି ଅଟକେଇ ପାରୁନୁ। କିନ୍ତୁ ସେଥିରୁ କ'ଣ ଫାଇଦା ଆମେ ପାଇବା, ସେଇଆ ହେଲାଣି ଆମ ଲୋକମାନଙ୍କର ବିଚାର। ଏବଂ ସେଇ ବୈଜ୍ଞାନିକମାନଙ୍କର ଆକଳନର ସୁଯୋଗ ନେଇ ଆମର ଏଇ ଓଡ଼ିଶାର ଅନେକ ଜ୍ୟୋତିଷ, ଅନେକ ମାଳିକାକାର ଶୁଖିଲା ଫମ୍ପା ମାଠିଆର ଆବାଜ ହେଲା ଭଳିଆ ଅନେକ ଭୟଭୀତ ବାର୍ତ୍ତା ଜନସମାଜକୁ ଦେଉଛନ୍ତି, ଯାହା ଜନସମାଜ ଅନେକ ଭୟ କରୁଛନ୍ତି, ଅନେକ ମଧ୍ୟ ଘୃଣା କରୁଛନ୍ତି, ଅନେକ ସେମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି। କିନ୍ତୁ ସେମାନେ ତାକୁ ନଜର ନ ଦେଇ ଆଜିକାଲି ଯେଉଁ ହେଇଗଲା ମୋବାଇଲରେ, ୟୁଟ୍ୟୁବ, ଫେସବୁକରୁ ପଇସା, କେବଳ ପଇସା ରୋଜଗାର ପାଇଁ ସେମାନେ ଧର୍ମୀୟ ବାର୍ତ୍ତାର ଅର୍ଥକୁ କଦର୍ଥ କରି, ନିଜର ଅନୁଭବ ନଥାଇ କେବଳ ଶବ୍ଦର ଅର୍ଥ କରିବା ଅର୍ଥ ବୋକାମି ଛଡ଼ା ଆଉ କିଛି ନୁହଁ। ଏ ଓଡ଼ିଶାର ଜନସାଧାରଣ ଏତେ ବୋକା ନୁହନ୍ତି, କିନ୍ତୁ ସେମାନେ ମଧ୍ୟ ତାଙ୍କର ଯେଉଁ ବୁଦ୍ଧି ବିଦ୍ୟା ବଳରେ ବୋକା ବନେଇକରି ରୋଜଗାର କରି ଚାଲିଛନ୍ତି। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ବିଚାର ମଣିଷ କେବେ ବୁଝିପାରିବ ନାହିଁ। ଯଦି ବୁଝିପାରୁଥାନ୍ତା, ମଣିଷ ମଧ୍ୟ ଈଶ୍ୱରଙ୍କୁ ମାନନ୍ତା ନାହିଁ। ମଣିଷ ଈଶ୍ୱରଙ୍କର ବିଚାରକୁ ବୁଝି ନପାରିବାରୁ ସବୁବେଳେ ଈଶ୍ୱରଙ୍କୁ ଆରାଧନା କରେ, କେମିତି ଈଶ୍ୱରଙ୍କର ଆଶୀର୍ବାଦ ପାଇବ। ସେଇଥିପାଇଁ କୁହାଯାଉଛି, ଆଧୁନିକ ମିଡ଼ିଆ ରୂପ ଦିଏ ଭୟଙ୍କର ବନ୍ୟା, ବାତ୍ୟା, ମରୁଡ଼ି ଆମର ଚିର ସହଚର। ଅନେକ ବିପତ୍ତିକୁ ହଜମ କରିବାର ଶକ୍ତି ହେଇଗଲାଣି ଆମର। ଏଇ ଓଡ଼ିଶାବାସୀ ଅନେକ ବନ୍ୟା, ବାତ୍ୟା, ମରୁଡ଼ି କି ହଜମ କରି କରି ଏମାନଙ୍କର ଶକ୍ତି ହେଇଗଲାଣି ହଜମ କରେ। କିନ୍ତୁ ମିଡ଼ିଆ ଯେତେ ଭୟ ଦେଖୁ, ଲୋକମାନେ ଆଉ ବିଚଳିତ ହେବାର ନାହିଁ। କିନ୍ତୁ ପ୍ରକୃତିର ବିପରୀତ ଯେଉଁ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ, ମଣିଷ ତାକୁ ପ୍ରତିରୋଧ କରିପାରୁନାହିଁ ସିନା, କିନ୍ତୁ ସରକାରଙ୍କ ଠାରୁ କେମିତି ରିଲିଫ ପାଇବ, କେମିତି ସାହାଯ୍ୟ ପାଇବ, କେମିତି ଲୋନ୍ ଛାଡ଼ ହେବ, ସେଥିପାଇଁ ସବୁବେଳେ ଲୋକ ତତ୍ପର ଏବଂ ମନେ ମନେ ଭାବୁଛନ୍ତି ମଧ୍ୟ କିଛି ଲୋକ ଧୂପ ଦୀପ ଜାଳି, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଆମେ ରିଲିଫ ପାଇବା, ଘରେ ବସିବା, ଆମର ଲୋନ୍ ଛାଡ଼, ଏମିତି ଏକ ଚିନ୍ତାଧାରା ମଧ୍ୟ ସମାଜରେ ପରିବ୍ୟାପ୍ତ ହେଉଛି। କିନ୍ତୁ ସବୁଠାରୁ ମାରାତ୍ମକ ହେଉଛି କ'ଣ? ମଣିଷକୃତ ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ଆମ ଶିରା ପ୍ରଶିରାରେ ହୁଏ କାରବାର। ସବୁଠାରୁ ମାରାତ୍ମକ ବିପତ୍ତି ବୋଲି ଆକୁ କିଏ କେଉଁଠି କଲାଣି ବିଚାର? ବର୍ତ୍ତମାନ ସମାଜରେ ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ମାରାତ୍ମକ ବାଧି। ଆ ଦ୍ୱାରା ସମାଜ କଳୁଷିତ ହେଉଛି। ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ଯେଉଁ ହିଂସାରେ ଅଶାନ୍ତିରେ ଜଳୁଛନ୍ତି। ଲୋକଙ୍କ ପାଖରେ ଧନ ଅଛି, ଜନ ଅଛି, ସମ୍ପତ୍ତି ଅଛି, ପ୍ରତିପତ୍ତି ଅଛି, କିନ୍ତୁ ଆଉ ଶାନ୍ତି ନାହିଁ। ଏହାର ମୂଳ
ମୁଁ କହିବା କଥା, ଏ ଯୋଉ ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ସବୁଠି ବ୍ୟାପିଛି ଏବଂ କୌଣସି ପରିବାରରେ ଶାନ୍ତି ନାହିଁ, ତାହେଲେ ଏ ଶାନ୍ତି ଫେରିବ କିପରି?
ମାନେ ଶାନ୍ତି ଫେରିବାର ଏକମାତ୍ର ମୂଳ କଥା ହେଉଛି, ଯେତେବେଳେ ମଣିଷ ନିଜେ ନିଜକୁ ଅନୁତାପ କରିବ, ମୁଁ ଗୋଟିଏ ହେଉଛି ଅଶାନ୍ତିର ଉତ୍ସ, ନିଜେ ମୋ ଭିତରେ ଶାନ୍ତି ନାହିଁ, ମୁଁ ଶାନ୍ତିକି ଖୋଜୁଛି। ଶାନ୍ତିକି ଖୋଜିଲେ ମିଳିବ ନାହିଁ, କିନ୍ତୁ ଅଶାନ୍ତିକି ଦୂରେଇ ଦେଲେ ଆଉ ଶାନ୍ତିର ଖୋଜିବା ଦରକାର ପଡ଼ିବନି। ଅଶାନ୍ତିର ମୂଳ କାରଣ ସବୁବେଳେ ମଣିଷର କାମନା ରହିବା ଉଚିତ। ମୋ କହିବା ଅର୍ଥ, କାମନାର ବିନାଶରେ ଦୁଃଖର ବିନାଶ ନୁହଁ। କାମନା ରହିବା ଉଚିତ, କିନ୍ତୁ ଯେତିକି ଯୋଗ୍ୟତାର କାମନା ସେତିକି ହେଲେ ମଣିଷ ନିଜ ଯୋଗ୍ୟତାକୁ ମାପିବ, ଯେତିକି ପାଇବାର ହକଦାର ସେତିକିରେ ଯଦି ସନ୍ତୁଷ୍ଟ ହେବ, ତେବେ ତା ପାଖରେ ଅଶାନ୍ତି ରହିବନି। ଆଉ ନିଜ ଯୋଗ୍ୟତାକୁ ନ ମାପି, ଆକଳନ ନ କରି ଅନ୍ୟ ସହିତ ଯେତେବେଳ ପର୍ଯ୍ୟନ୍ତ ତୁଳନା ନିଜକୁ କରୁଥିବ, ସେତେବେଳ ପର୍ଯ୍ୟନ୍ତ ସେ ସେମିତି ଅଶାନ୍ତିରେ ଜଳୁଥିବ। ତେଣୁ ବର୍ତ୍ତମାନ ସବୁଠାରୁ ହେଉଛି ମାରାତ୍ମକ କ'ଣ? ଯେଉଁ ବିଶ୍ୱରେ ଯୁଦ୍ଧର ଘନଘଟା ଦେଖାଦେଇଛି, ସେଠି ଜଣେ ଜଣେ ବ୍ୟକ୍ତି ବିଶ୍ୱକୁ ଧ୍ୱଂସ କରିବା ପାଇଁ ତୟାର ହେଇଗଲେଣି। ଆମେ ତାର ପ୍ରତିରୋଧ କରିବାର ଶକ୍ତି ନାହିଁ କାହାର। ଏ ଯେଉଁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ପ୍ରବଚକମାନେ ଅଛନ୍ତି, ଏମାନେ ନିଜେ କେହି ବୁଝେଇ ଦେଇପାରିବେ କି? ଯେଉଁ ବିଶ୍ୱର ରାଷ୍ଟ୍ରର ଯେଉଁମାନେ ମୁଖ୍ୟ, ଜଣ ଜଣକ ଜିଦ୍ରେ ଯେଉଁ ଆଜି ବିଶ୍ୱ ଧ୍ୱଂସ ହେବାକୁ ଯାଉଛି, ସେମାନଙ୍କୁ କିଏ ବୁଝେଇ ସୁଝେଇ ସତ୍ ମାର୍ଗରେ ନେଇପାରିବ? ସେମାନଙ୍କ ଭିତରେ ଥିବା ହିଂସାର ଉଗ୍ର ରୂପକୁ ସ୍ତମ୍ଭୀଭୂତ କରିପାରିବ? ସେମିତିଆ ଲୋକ ସମାଜରେ କେହି ଦେଖାଯାଉ ନାହାନ୍ତି। ସବୁ ସେଇ ଈଶ୍ୱରଙ୍କ ଇଚ୍ଛାରେ ହାତ ଟେକି ଦେଉଛନ୍ତି ଏବଂ ନିଜ ଇଚ୍ଛାରେ ଅର୍ଥ ରୋଜଗାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ମୁଁ କହୁଛି, ସଂସାର ହୋଇବ ଉଚ୍ଛନ୍ନ, ପୃଥିବୀ ହୋଇବ ଗୋଳ, ହେତୁ ରଖିଥା ଏତିକି ଲୀଳା ହେବାର, ଆକୁ ଅଚ୍ୟୁତ କହିଥିଲେ। ସତ କି ମିଛ ଆମେ ଜାଣିନୁ, ମାଳିକାକାର ମାନେ କହୁଛନ୍ତି, କିନ୍ତୁ ଆର ନିର୍ଣ୍ଣାୟକ ଅର୍ଥ ହେଉଛି ଏମିତି ଏକ ସମୟ ଆସିବ, ସବୁଆଡ଼େ ଗୋଡ଼ ଯୁଦ୍ଧ ଲାଗିଯିବ। ଗୋଡ଼ ଯୁଦ୍ଧ ଅର୍ଥ ଏଇ ଯେଉଁ ସାମରିକ ଯୁଦ୍ଧ ନୁହଁ, ପ୍ରତି ବ୍ୟକ୍ତିର ହୃଦୟରେ ଯୁଦ୍ଧ, ପରିବାରରେ ଯୁଦ୍ଧ, ଗାଁରେ ଯୁଦ୍ଧ, ରାଜ୍ୟରେ ଯୁଦ୍ଧ, ଦେଶରେ ଯୁଦ୍ଧ, ବିଶ୍ୱରେ ଯୁଦ୍ଧ। କେହି ଜଣେ ସ୍ୱତଃସ୍ଫୂର୍ତ୍ତ ଭାବରେ ଈଶ୍ୱର ବିଶ୍ୱାସୀ ଶାନ୍ତ ସରଳ ଚିତ୍ତରେ ରହିପାରିବେ ନାହିଁ। ଆମେ ସମସ୍ତେ ଜଣେ ଜଣେ କଳଙ୍କିତ ବ୍ୟକ୍ତି। ତେଣୁ ନିଜ କଳଙ୍କିତ ବ୍ୟକ୍ତି ହେଇ ଆମେ ନିଜକୁ ନିଜେ ସଂହାର କରିବା, ଇଏ ହେଉଛି ଠାରଗାର କଥା। ଆମେ ଯଦି ନିଜ ଭିତରେ ସମସ୍ତ କଳ୍ମଷ, ସମସ୍ତ ପାପକୁ ସଂହାର କରିପାରିବା, ଆମେ ସତ୍ୟଯୁକ୍ତ ହେବା, ଆମେ ଭକ୍ତ ହେବା, ଆମେ ନିଷ୍କାମ କର୍ମ କରିବା, ସମାଜରେ ଶାନ୍ତି ପ୍ରତିଷ୍ଠିତ ହେଇପାରିବ। କିନ୍ତୁ ଆମେ ନିଜକୁ ନ ସୁଧାରି ଯେ ପର୍ଯ୍ୟନ୍ତ ଅନ୍ୟକୁ କେବଳ ଭାଷଣ ଦେଉଥିବା, ଏମିତି ଭାଷଣ ଚାଲିଥିବ, ସମାଜରେ ଶାନ୍ତିର ସ୍ରୋତ ଆସିବ ନାହିଁ। ଯେଉଁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତମାନେ ବର୍ତ୍ତମାନ ସମାଜରେ ପ୍ରବଚକ ସାଜିଛନ୍ତି, ଲୋକଙ୍କୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସବୁବେଳେ ଧର୍ମଜ୍ଞାନ, ଗୀତା, ଭାଗବତ, ସାହିତ୍ୟ, ପୁରାଣ ଚର୍ଚ୍ଚା କରୁଛନ୍ତି, ସେମାନେ ଆଗ ନିଜକୁ ଥରେ ପରୀକ୍ଷା କରନ୍ତୁ, ମୁଁ କେତେ ଶାନ୍ତ, ମୁଁ କେତେ ସରଳ, ମୋ କଥାରେ ଲୋକ ପ୍ରଭାବିତ ହେଇ କେତେ ସୁକର୍ମ କରୁଛନ୍ତି, କୁକର୍ମକୁ ଛାଡ଼ୁଛନ୍ତି, ନା ମୋ ଜ୍ଞାନ ବଳରେ ମୁଁ ସେମାନଙ୍କୁ କୁକର୍ମରୁ ମୁକ୍ତ କରିପାରୁଛି। ଯଦି ଏହା ସତ୍ୟ ହେଉଥାନ୍ତା, ସମାଜରେ ଏତେ ବିଶୃଙ୍ଖଳା ଦେଖା ଦିଅନ୍ତା ନାହିଁ। ଇଏ କେବଳ ବର୍ତ୍ତମାନ ଧର୍ମ ଯାହା ପ୍ରଚାର ଚାଲିଛି, କେବଳ ଅର୍ଥ ପ୍ରତିପତ୍ତି ନିଶାରେ, ବାସ୍ତବ ସତ୍ୟର କର୍ମ ଲୋକମାନେ ବର୍ତ୍ତମାନ ବିମୁଖ। ତେଣୁ ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ମାନବ ହେଲେ ବିଶ୍ୱରେ ଶାନ୍ତି ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଶାନ୍ତି ଆସିବ।